ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେଁ ୱାଟରମେଲନ୍ ଶାଗୁ ଡେଜର୍ଟ। ଆଉ ଏଇଟା ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ପ୍ରିପେୟାର ହୋଇଯାଏସି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଏ। ଆଉ ମୋର୍ ରେସିପିଟା ଯଦି ପସନ୍ଦ ଆସବା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରୁନ୍। ଆଉ ନୂଆ ନୂଆ ଭିଡ଼ିଓ ଜାନବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍, ଯାହାଦ୍ୱାରା ଆପଣମାନେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଆଗରୁ ପାଇପାରବେ। ଚାଲୁନ୍, ଏବେ ଷ୍ଟାର୍ଟ କର୍ମା ୱାଟରମେଲନ୍ ଶାଗୁ ଡେଜର୍ଟ। ଆଉ ମୁଇଁ ଗୋଟେ ଏଇଟା ସସ୍ପେନ୍ରେ ଏଇଟା 1 ଲିଟର କ୍ଷୀର ନଉଛେଁ। ଆଉ ଏଇଟା ମିଲ୍କମୁ କ୍ଷୀର, ଏଇଟା ଟିକେ ମୋଟା ଥିସି। ଆଉ ଏଇଟା ମାନେ ବହୁତ ଭଲ୍ ହେସି କ୍ଷୀରରେ, ଓମଫେଡ଼ ଅପେକ୍ଷା ଭଲ୍ ହେସି। ଦେଖୁନ୍, ଏଇଟା ମୁଇଁ 1 ଲିଟର କ୍ଷୀର ନେଇଛେ। ଆଉ ଏଟାକେ ଆମେ ନିଆଁରେ ବସେଇଦେମା। ଆଉ ବଏଲ୍ କର୍ମା। ଦେଖୁନ୍, ଏଇଟା ଯେତ୍କି ମାନେ 1 ଲିଟର କ୍ଷୀରଟା ପ୍ରାୟ ଅଧା ଲିଟରନୁ ଟିକେ ବେଶୀ ହେବାର୍ କଥା। ଟିକେ ବଏଲ୍ କରିଦେମା ଏଟାକେ। ଭଲ୍ ଟିକେ ମୋଟା ହେଇଗଲେ ଏଥିରେ ଆମେ ମିଲ୍କ ପାଉଡ଼ର ଟିକେ ମାନେ ଆଡ଼୍ କରିଦେମା। ମାନେ ହାଫ୍ ଗିନା, ମୁଇଁ ଏଇଟା ଛୋଟ ଗିନାରେ ହାଫ୍ ଗିନା ମିଲ୍କ ପାଉଡ଼ର ମୁଇଁ ଆଡ଼୍ କରିଦେଇଛେଁ। ଆପଣ ଅମୁଲର ବି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ କି ନେସ୍ଲେର ବି କରିପାରିବେ, ଯେନ୍ଟା କଲେ ବି ଚଲବା। ମିଲ୍କ ପାଉଡ଼ର ଖାଲି ହେବାର୍ କଥା। ଆଉ ଏଥି ଦେଖୁନ୍, ଏଇଟା ମୁଇଁ ଚିନି ଦେଇ ଦେଇଛେଁ। ଚିନିଟା ବି ନିଜର ଟେଷ୍ଟ ଅନୁସାରେ ଦେବେ, କାହାକେ କେତେ ମିଠା ଦରକାର ସେଇ ହିସାବରେ ଦେବେ। ଅମୁଲଟା ବି ମିଠା ଏ, ତାପରେ ଚିନିଟା ବି ମିଠା ଏ। ଆଉ ଯଦି ଅମୁଲ ନାଇଁ ଦେବେ ବେଲେ କଣ୍ଡେନ୍ସ ମିଲ୍କ ବି ଦେଇପାରନ୍ ଆପଣମାନେ, କିନ୍ତୁ ମୋତେ ଅମୁଲର ଟେଷ୍ଟଟା ଭଲ୍ ଲାଗ୍ସି ବୋଲିକରି ମୁଇଁ ଅମୁଲ ମିଲ୍କ ପାଉଡ଼ର ୟୁଜ୍ କର୍ସି। ଦେଖୁନ୍, କ୍ଷୀରଟା ମାନେ ଅଟି ଗଲାନ। ଟିକେ ମୋଟା ହେଇଗଲେ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା। ଆଉ ୱାଟରମେଲନ୍ଟା ବି ଟିକେ ପାଣିଆ ଜିନିଷ ଏ, ତାପରେ ଶାଗୁଟା ବି ଟିକେ ମାନେ ପାଣିଆ ଜିନିଷ, ତ କ୍ଷୀରଟା ଯଦି ମୋଟା ନାଇଁ ରହେବା ବେଲେ ତାର୍ ଟେଷ୍ଟ ଭଲ୍ ନାଇଁ ଆସେ। ଆଉ ଏଇଟା ଦେଖୁନ୍, ମୁଇଁ ଆଉ ଗୋଟେ ସସ୍ପେନ୍ରେ ମାନେ ପାନି ନେଇଛେ। ପାନିଟା ଟିକେ ବେଶୀ ଟିକେ ନେମା। ଆଉ ଏଥିରେ ମୁଇଁ ଡାଇରେକ୍ଟ ଶାଗୁକେ, ଛୋଟ ଛୋଟ ଶାଗୁ ଏଇଟା, ଆମେ ହାଫ୍ ଗିନା ଶାଗୁ ଏଥିରେ ବଏଲ୍ କରିଦେଇଛେଁ। ଏଇଟା ଆମେ 10 ମିନିଟ୍ ତକ୍ ବଏଲ୍ କର୍ମା। ଯେତେବେଲେ ତକ୍ ଏଇଟା ଟ୍ରାନ୍ସପାରେଣ୍ଟ ହେଇଯିବା, ସେତେବେଲେ ତକ୍ ଆମେ ତାକେ ବଏଲ୍ କର୍ମା। ଦେଖୁନ୍, ଟିକେ ଟ୍ରାନ୍ସପାରେଣ୍ଟ ହେଇ ହେଇ ଆଇଲାନ, ପାନିଟା ବି ତାର ଚେଞ୍ଜ ହେଇଗଲାନ। ଆଉ ପାନିଟା ଯଦି ଏଥି ଆମେ ସଫିସିଏଣ୍ଟ ନାଇଁ ଦେମା ବେଲେ ଶାଗୁଟା ପୁରା ଅଠା ଅଠା ବାଗି ହେଇଯିବା। ତ ଏଥିର୍ଲାଗି ଆମେ ପାନିଟା ଏଥିରେ ଟିକେ ବେଶୀ ଦେମା। ଆଉ ଶାଗୁ ଡେଜର୍ଟଟା ବହୁତ ଭଲ୍ ଲାଗ୍ସି। ଏଇଟା ଆପଣମାନେ ବି ଥରେ ଟ୍ରାଏ କରିକିରି ଖାଇ ଦେଖୁନ୍। ସବୁ ପ୍ରକାର ମ୍ୟାଙ୍ଗୋ ବି ହେବା, ୱାଟରମେଲନ୍ ହେବା, ଫ୍ରୁଟ୍ସ ହେବା, ତାପରେ ସିମେଇ ବାଲା ହେବା, ସବୁ ବହୁତ ପ୍ରକାର ଡେଜର୍ଟ ବନବା ଶାଗୁରେ। ଆପଣମାନେ ଏଇଟା ଟ୍ରାଏ କରୁନ୍, ବହୁତ ବହୁତ ଟେଷ୍ଟି ଏ। ଏଇଟା ଏନ୍ତା ଘାଣ୍ଟୁଥିମା, ନହେଲେ ଏଇଟା ତଲାଟେ ଲାଗିଯାଏସି। ତ ଶାଗୁକେ ଆମେ ତାର୍ ବଏଲ୍ ହେଇ ସାରବାର୍ ତକ୍ ଆମେ ତାକେ ଘାଣ୍ଟମା। ହେଇଗଲାନ। ଏଟାକେ ଆମେ ଏଛିନ୍କା ଛାନିଦେମା ଗୋଟେ ଷ୍ଟ୍ରେନର୍ରେ।
ଦେଖୁନ୍, ଏତ୍କି ପୁରା ପାଣିଆ ରଖିବେ ବେଲେ ଯେ, ନାହେଲେ ମୋଟା ହେଇଗଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଏଇଟା ଗରମ ନେ ଟିକେ ଟିକେ ମାନେ ପୁରା ତ ଟ୍ରାନ୍ସପାରେଣ୍ଟ ନାଇଁ ହେଇ, ଟିକେ ଟିକେ ହେବାର ବାକି ଅଛି। କିନ୍ତୁ ଆଗରୁ ଟିକେ ଯଦି ଛାନିଦେବେ ବେଲେ ଏଇଟା ଗରମରେ ନ ମାନେ ସେ ଶାଗୁଟା ବି ପୁରା ଟ୍ରାନ୍ସପାରେଣ୍ଟ ହେଇଯିବା। ଦେଖୁନ୍, ପୁରା ଏନ୍ତା ହେଇଯିବା ଏଇଟା ବୋଲେ ଶାଗୁର ଟେଷ୍ଟଟା ଭଲ୍ ଲାଗ୍ସି। ଆଉ ଏଇଟା ଥଣ୍ଡା ପାଣିରେ ଆମେ ତାକେ ଧୋଇଦେମା। ଥଣ୍ଡା ପାଣିରେ ନାଇଁ ଧୋଇଲେ ଶାଗୁଟା ଫେର୍ ପଛେକା ଲଟକି ଯିବା। ସଫିସିଏଣ୍ଟ ପାଣିରେ ଆମେ ତାକେ ଧୋଇଦେମା ପୁରା ଥଣ୍ଡା ପାନି ଥି। ବହୁତ ବଢ଼ିଆ ହେଇଛି ଦେଖୁନ୍। ଆଉ ଛୋଟ ଛୋଟ ଶାଗୁଟା ବେଶୀ ଭଲ୍ ହେସି ଡେଜର୍ଟ ଲାଗି। ତାପରେ ଆମେ ସେ ମିଲ୍କକେ ଯେନ୍ ଥଣ୍ଡା କରିଥିଲା, ତାକେ ଟିକେ ଫ୍ରିଜ୍ରେ ଆଗରୁ ରଖିଦେମା। ଘଣ୍ଟାଟେ, ଘଣ୍ଟେ ଦେଢ଼ ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ଆମେ ଗୋଟେ ବାଉଲରେ ସବୁ କ୍ଷୀରକେ ମାନେ ନିଗାଡ଼ି ମାନେ ମିଶେଇ ଦେଇଦେମା ଗୋଟେ ଜାଗାରେ। ଆଉ ଥଣ୍ଡା ହେଇଥିଲେ ତାର ଟେଷ୍ଟଟା ଭଲ୍ ଲାଗ୍ବା। ଆଉ ଶାଗୁକେ ଏଥିରେ ମିଶାମା। ଦେଖୁନ୍, ଏତ୍କି ମାନେ ଥଣ୍ଡା ପାଣିରେ ଧୋଇଲା ପରେ ବି ମାନେ ଶାଗୁଟା ମାନେ ଛଡ଼ା ଛଡ଼ା ନାଇଁ ହେବାର୍, ଲଟକି ଯାଉଛି। ଏଇଟା ମିଲ୍କରେ ମିଶାଲା ପରେ ଛାଡ଼ିଯିବା ସବୁ। ଦେଖୁନ୍, ଏଟା ଶାଗୁକେ ଭଲ୍ କରି ଗୁଲିକିରି ସେଥିରେ ଆମେ ୱାଟରମେଲନ୍କେ ପୁରା ଛୋଟ ଛୋଟ ପିସ୍ କରିକି କାଟ୍ମା। ଆମେ ତାର ସବୁ ମଞ୍ଜି ତ ବାହାର ନାଇଁ କରି, ଟିକେ ଟିକେ ମଞ୍ଜି ଗୋଟେ ଗୋଟେ ଜାଗାରେ ଅଛି। ଦେଖୁନ୍, ଏନ୍ତା ମିଶେଇଦେମା। ଯଦି କ୍ଷୀରଟା ମୋଟା ନାଇଁ ହେଇଥିବା ଆଉ ଯଦି ୱାଟରମେଲନ୍ଟା ମିଶାମା ବେଲେ ତାର ଟେଷ୍ଟଟା ପୁରା ପାଣି ପାଣି ଲାଗ୍ବା। ତ ହେଥିର୍ ଲାଗି କ୍ଷୀରଟାକେ ମୋଟା କରବାର୍ ନିହାତି ଦରକାର। ଦେଖୁନ୍, ତାପରେ ଆମେ ସର୍ଭ କର୍ମା। ଆମେ ଟିକେ ଆଗରୁ ଚିଆ ସିଡ୍ସ ଟିକେ ବି ମାନେ ଭିଜେଇକି ରଖିଛେଁ, ତ ମୁଇଁ ଏଇଟା ତିନିଟା ଗ୍ଲାସ୍ରେ ସେୟାର କରୁଛେଁ ଅଲଗା ଅଲଗା। ତାପରେ ତାକେ ଆମେ ଡେକୋରେଟ୍ କର୍ମା। ଏଟା ଶାଗୁ ଆଉ ୱାଟରମେଲନ୍ ଏ। କାହାକେ କେନ୍ ପ୍ରକାର ପସନ୍ଦ ହେ, କାହାକେ ରୁହଅଫଜା ପସନ୍ଦ ନାଇଁ ବି ଲାଗେ, ତ ମୁଇଁ ହେଥିର୍ ଲାଗି ମୁଇଁ ଅଲଗା ଅଲଗା ଏଇଟା ମାନେ ଡେକୋରେଟ୍ କରୁଛେଁ। ଦେଖୁନ୍, ମୁଇଁ ଗୋଟେ ଥିରେ ଏଇଟା ରୁହଅଫଜା ଦେଇକିରି କରୁଛେଁ। ଏଥିରେ ବି ଏନ୍ତା ଶାଗୁ ଆଉ ୱାଟରମେଲନ୍ ଦେଇଦେମା। ରୁହଅଫଜାର ସେଣ୍ଟଟା ମାନେ ଟିକେ କଡ଼ା ସେଣ୍ଟ ହେସି, ସେଥିର୍ଲାଗି ଛୁଆମାନେ ପସନ୍ଦ ନାଇଁ କରନ୍ ବୋଲି ମୁଇଁ ଅଲଗା ଅଲଗା ସବୁ ବନେଇଦେଲି। ଆଉ ଦେଖୁନ୍, ଏଥିରେ ରୁହଅଫଜା ଦେଇଛେଁ। ବାକି ଶାଗୁ ଆଉ ୱାଟରମେଲନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ବି ବହୁତ ଥଣ୍ଡା ଏ, ପେଟ୍ ଲାଗି ବି ବହୁତ ଥଣ୍ଡା ଏ। ଆଉ ଖରାଦିନେ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରୁନ୍। ରୁହଅଫଜା ବି ଥଣ୍ଡା ଏ, ତାପରେ ଶାଗୁ ବି ଥଣ୍ଡା ଏ, ୱାଟରମେଲନ୍ ବି ଥଣ୍ଡା ଏ, ଆଉ ମିଲ୍କ ବି ଫ୍ରିଜ୍ରେ ବି ରଖା ହେଇଛେ, ତ ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏଟା ମୁଇଁ ଦୁଇଟା ଗ୍ଲାସ୍ ରେଡ଼ି କରିଦେଲି, ଆଉ ଏଟା 3 ନମ୍ବର ଗ୍ଲାସ୍ ମୁଇଁ ଏଟା ରେଡ଼ି କରିଛେଁ। ଏଥିରେ ବି ରୁହଅଫଜା ଦିଆହେଇଛେ। ଦେଖୁନ୍, ଏଥିରେ ମୁଇଁ ଚିଆ ସିଡ୍ସ ଦେଇଛେଁ। ଆପଣ ଚିଆ ସିଡ୍ସକେ ଖାଲି ପାଣିରେ ବି ଗୁଲିକରି ଯଦି ପିଇବେ ବେଲେ ବି ୱେଟ୍ ଲସ୍ ବି ଏ, ପେଟ ଲାଗି ବି ବହୁତ ଭଲ୍ ଏ। ଆଉ ଖରାଦିନେ ଚିଆ ସିଡ୍ସ ୟୁଜ୍ କରବାର୍ କଥା। ଏଥିରେ ମୁଇଁ ଏଇଟା ଫୁଲ୍ କରି ଦେଇ ଦେଇଛେଁ। ଆଉ ଏଥିରେ ଆମେ ଚିଆ ସିଡ୍ସ ତାର ଉପରେ ଟିକେ ଦେଇଦେମା। ଚିଆ ସିଡ୍ସକେ ମୁଇଁ ଆଗରୁ ଏନ୍ତା ଭିଜେଇକି ରଖିଥିଲି। ଦେଖୁନ୍, ମୋର୍ ୱାଟରମେଲନ୍ ଶାଗୁ ଡେଜର୍ଟ ପୁରା ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନେ କମେଣ୍ଟରେ ବି ବତାବେ ଯେ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।